अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଏଇ, ତୁ ଏଇ ଯୋଉ ସବୁ କାମ କରୁଛୁ, ସବୁ କଣ ପାଇଁ କରୁଛୁ? ହଁ, ତୁ ଆମ ପରିକା କଣ ଖଣ୍ଡେ ସାଧା ସିଧା ଶାଢ଼ୀଟେ ପିନ୍ଧି ପାରିନଥାନ୍ତୁ?
ଆପଣ ଇଏ କଣ କହୁଛନ୍ତି? ସିଏ ଯଦି ଆମ ଭଳିଆ ଶାଢ଼ୀ ପିନ୍ଧିଥାନ୍ତା, ତାହେଲେ ଏ ପୂଜାରେ ତାର କଣ ଗୁରୁତ୍ୱ ରହିଥାନ୍ତା? ସିଏ ଅଲଗା ପିନ୍ଧିକି ଆସିଲା ଏଥିପାଇଁ କାହିଁକିନା ସମସ୍ତେ ତାକୁ ବାହା ବାହା କରିବେ, ସମସ୍ତଙ୍କ ନଜରରେ ସିଏ ଆସିବ। ଆଉ ଏଜୁକେଟେଡ ବୋହୂ ବୋଲି ସମସ୍ତେ ଜାଣିବେ କେମିତି?
ନାଇଁ ମା, ନୂଆ ଖୁଡ଼ି ନିଜ ମନକୁ ବେଶ ହେଇନାହାନ୍ତି। ମୁଁ ଜିଦ୍ଦି କରି କହିଲି ଯେ କାହ୍ନା ହେବେ ଆଉ ସେ ମୋ ସାଥେ ମୀରା ହେଇକି ଡାନ୍ସ କରିବେ।
ହେଇ, ଚୁପ୍ କର। ଭାରି ନାଚିଲା ବାଲା ହେଇଛୁ, ଆଉ ତ ନାଚିବା ଛଡେଇ ଦେବି।
ତମେମାନେ କାହିଁକି ସମସ୍ତେ ମଧୁ ଉପରେ ରାଗୁଛ, ମୁଁ ତ କିଛି ଜାଣିପାରୁନି। ଆରେ, ଆଜି ଜନ୍ମାଷ୍ଟମୀରେ ସେ ମୀରାବାଇ ବେଶରେ ଆସିକି ଯଦି ଭଗବାନ କୃଷ୍ଣଙ୍କୁ ତାର ଦୁଃଖ ଜଣେଇଲା, ତାହେଲେ ତାର ଭୁଲ କ'ଣ? ତମେମାନେ ସବୁ ଜାଣିଛ ମୀରାବାଇ କିଏ? ହାଁ, ମୀରାବାଇ ହେଉଛନ୍ତି ଭଗବାନ କୃଷ୍ଣଙ୍କର ସବୁଠୁ ବଡ଼ ଆଉ ନିସ୍ୱାର୍ଥପର ଭକ୍ତ। ରାଜା ଯଦି କୃଷ୍ଣ ଭଗବାନଙ୍କ ବେଶରେ ଆସିପାରିଲା, ତାହେଲେ ମଧୁ ମୀରାବାଇ ବେଶରେ ଆସିଲେ ଭୁଲ କ'ଣ? ହଁ।
ମା, ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ମା, ରାଜା ତ ଛୋଟ ଛୁଆଟେ, ମଧୁ କଣ ପିଲା ଲୋକ?
ସବୁ ମଣିଷଙ୍କ ଭିତରେ ଗୋଟେ ଛୋଟ ପିଲା ଥାଏ। ମଧୁ ଭିତରେ ବି ସେମିତି ଗୋଟିଏ ପିଲାଳିଆମି ଅଛି, ଆଉ ଯୋଉଥିପାଇଁ ସବୁ ଦୁଃଖ କଷ୍ଟକୁ ସେ ସହିଯାଉଛି। କୃଷ୍ଣ ଭଗବାନଙ୍କ ଭିତରେ ଗୋଟେ ପିଲାଳିଆମି ଥିଲା, ଆଉ ଯୋଉ ପିଲାଳିଆମି ଆମ ମଧୁ ପାଖରେ ଅଛି, ଆଉ ଯୋଉଟା ଆମକୁ ବହୁତ ଭଲ ଲାଗେ। ଏଥର କଥା ବହୁତ ହେଇଗଲା, ପୂଜା ଅଧାରେ ଅଟକିଛି, ଯାଅ ପୂଜା ଆରମ୍ଭ କର, ଯାଅ ସବୁ।
ଜେଜେମା, ପୂଜା କରିବା ଆଗରୁ ମୁଁ କିଛି କହିବାକୁ ଚାହେଁ। ଆଜି ଯେଉଁ ପ୍ରସାଦ ତିଆରି ହେଇଛି ତା ପଛରେ ମୋ ଶାଶୁ ମାଙ୍କ ହାତ ରହିଛି। ମୁଁ ମାଙ୍କ ପାଖରୁ ଶୁଣିଛି, ଦିନେ ବଡ଼ ମାଙ୍କୁ କହୁଥିଲେ କେବେ ଯଦି ଚିନି ସରିଯାଏ ତାହେଲେ ଆମେ ଗୁଡ଼ର ବ୍ୟବହାର କରିବା ଉଚିତ।
ଆରେ ବା, ଇଏ ମଧୁ ତ ସମସ୍ତଙ୍କ ଆଗରେ ମୋ ପ୍ରଶଂସା କରି ମୋ ସମ୍ମାନ ବଢ଼େଇ ଦେଲା। ଟିକେ ଭଲ ଯେ।
ନୂଆ ଖୁଡ଼ି, ମତେ ଲହୁଣୀ ଦିଅ, ମୁଁ ଲହୁଣୀ ଖାଇବି।
ଏ ଚୁପ୍ କର, ଲହୁଣୀ ଫଉଣୀ କିଛି ମିଳିବନି। ତ ନୂଆ ଜେଜେମା ଲହୁଣୀ ବାହାର କରିପାରିଲେ ତ, ଲହୁଣୀ ତ ଏଯାଏଁ ବାହାରିନି।
ଏମିତି କେମିତି ହେଇପାରିବ ଅପା? କାହ୍ନା ଲହୁଣୀ ମାଗୁଛନ୍ତି ଆଉ ତାଙ୍କୁ ଲହୁଣୀ ମିଳିବନି, ଏଇଟା ତ ଅସମ୍ଭବ। ତମକୁ ଲହୁଣୀ ନିଶ୍ଚୟ ମିଳିବ ରାଜା ବାବୁ। ଏମିତିରେ ବି ଆଜି ଏ ଭରଦ୍ୱାଜ ନିବାସ ପୁରା ଗୋପପୁର ପାଲଟି ଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।